ବୁଲି ଆସିଥିଲି ସାଇଡ଼୍ ରୁମ୍କୁ। ଆମ ଦୁଇଟା କୁନି କୁନି ଛୁଆ ଦୁଇଟା ରହୁଛନ୍ତି। ଦେଖିଲି ଇୟରିଙ୍ଗସ୍ ପଡ଼ିକି ରହିଛି, ଏମିତି ସୁନ୍ଦର ଭାବରେ ସଜା ହେଇକି ପଡ଼ିକି ରହିଛି, ମାନେ ଖତ ଗଦାରେ ନୁହଁ, ଭଲ ସାଇଜ୍ ବି ହେଇକି ରହିଛି। ଯେହେତୁ ଇୟରିଙ୍ଗସ୍କୁ ବହୁତ ଭଲ ପାଉ, ଟିକେ ଦେଖିଦେଲି କଲେକ୍ସନ୍ ଗୋଟେ ଅଛି ତ ଆମ ଭିଉଅର୍ସଙ୍କ କାହିଁ ନ ସେୟାର କରିବୁ। କେତେ କୁନି କୁନି ଇୟରିଙ୍ଗସ୍ ଦେଖନ୍ତୁ, କମେଣ୍ଟ କରିକି କହିବେ କେମିତି ଲାଗୁଛି ହେଲା।
ଯୋଉଟା ଭଲ ଲାଗୁଛି କହିବେ, ପଠେଇଦେବୁ।
ପଠେଇ ତ ହବନି, ଦେଖିକି ଖୁସି ହେବ। ସେଇ ପାଖାପାଖି ଯେଉଁଠି ଥିଲେ ଆପଣଙ୍କୁ ଯଦି ଭଲ ଲାଗିବ କିଣିବ ଯାଇକି ସେଇ।
ଆଜି ଦେଖନ୍ତୁ, ଛୋଟ ପିଲାଟା ଦେଖ। ଆଜି ୟାର ଦେଖନ୍ତୁ, ସେ ଶୋଇଛି।
ଶୋଇଛି।
ଆଜି ତାର ରାତିରେ ସେ କିଛି ଜାଣିନି।
ନିଦରେ ସେ ଜାଣିନାହାନ୍ତି କିଛି।
ଆଜି ରାତିରେ ତାର ବର୍ଥଡେ ସେଲିବ୍ରେସନ୍ ଅଛି। ଆମେ ତ କିଛି ବି କହିନୁ। ଆଉ ତ ଆମର ଏବେ ଚାଲିଛି ତା ବର୍ଥଡେରେ କ'ଣ ପିନ୍ଧିବୁ।
ଆଗକୁ ସାଙ୍ଗମାନେ ବି ସବୁ ଆସିବେ ଆଉ ସେମାନେ ସବୁ ପ୍ଲାନିଂ କରୁଛନ୍ତି। ମୁଁ ଖାଲି ଜଷ୍ଟ ଆସିଛି ରୁମ୍କୁ, କିନ୍ତୁ ବୁଲିବାକୁ ଆସିଥିଲି। ମିଲି ଆମର ସର୍ବେ ସର୍ବା, ୟେସ୍ ମିଲି।
ସର୍ବେ ସର୍ବା।
ମାନେ ସବୁ, ମାନେ ଯେତେକ ଯାହା ସବୁ ପ୍ଲାନିଂ ହେଇଛି, ସବୁ ଆମ ମିଲିଙ୍କର ସରପ୍ରାଇଜ୍ ପ୍ଲାନିଂ ସବୁ ଇଏ ହେଉଛି।
କରିବାକୁ ପଡ଼ିବ, ଯେତେବେଳେ ବି ଛୋଟ ପିଲାଟା, ଘର କଥା ମନେ ପଡ଼ିବ।
ତାପରେ ଜନ୍ମଦିନ ଯେହେତୁ ଆଜି ଜନ୍ମ ହେବେ।
ସେ ଏବେ ବି ଅଛନ୍ତି, ଫୁଟି ନାହାନ୍ତି ଅଣ୍ଡାରୁ, ଆଜି ରାତିରେ ଫୁଟିବେ।
ତ ଶୋଇଛନ୍ତି। ସକାଳ ହେଇଛି, 6ଟା ଖଣ୍ଡେ ହେଇଛି। ଆମେ ଲାଇଟ୍ ଦେଇଛୁ ବୋଲି ରୁମ୍ ଏତେ ଲାଇଟ୍ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା। ହଁ, ମୁଁ ଆସିଲା ବେଳକୁ ମିଲିଙ୍କର ଇୟରିଙ୍ଗସ୍ ସବୁ ସଜଡ଼ା ସଜଡ଼ି ସେ କରୁଥିଲେ। ଯେହେତୁ ଭଲ ଲାଗେ ଟିକେ ଇୟରିଙ୍ଗସ୍ ଲଭର୍ସ, ଟିକେ ସେୟାର କରିଦେବା ବୋଲି ଭାବିଲି। ଆଉ ଚାଲନ୍ତୁ ଦେଖିବା ମିଲି କ'ଣ କ'ଣ ସବୁ ରଖିଛନ୍ତି।
କଲେକ୍ସନ୍।
ବଢ଼ିଆ ଦେଖାଯାଉଛି।
ତାପରେ
ଏଇଟା ବଢ଼ିଆ ହେଇଛି।
ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ, ସବୁବେଳେ ପିନ୍ଧିବାକୁ ଭଲ ପାଏ। ଦିଦି କୁହନ୍ତି ମୁଁ ଏଇଟାରେ ବେଶୀ ଭଲ ଲାଗେ।
ସତରେ ଏଇଟା ବେଶୀ ସୁନ୍ଦର ଦେଖାଯାଏ।
ସେଥିପାଇଁ ଏଇଟା ଆଜିଠୁ ପିନ୍ଧିବି। ଆଉ ଦେଖନ୍ତୁ, ଇଏ ଏମିତି ନୁହଁ।
ଭଲ ଲାଗୁଛି ତ।
ମ୍ୟାରେଜ୍ ପାର୍ଟି ପାଇଁ।
ବାହାରକୁ ଗୋଟେ ଫଙ୍କସନ୍ ପାଇଁ, ଇଏ ପାର୍ଟି ଆଟେଣ୍ଡ ପାଇଁକା, ପାର୍ଟି ୱେର୍ ପିନ୍ଧିପାରିବ।
ଏ ଝୁମକାଟା ବି ଭଲ ଲାଗୁଛି। ଆଉ ଇଏ ବାସ୍।
ମସ୍ତ।
ଏତିକି ଛୋଟ କଲେକ୍ସନ୍।
ଆଉ ଯାହା ସବୁ ଅଛି ପରେ ଦେଖେଇବୁ। ଆଉ ଏଇନା ସବୁ ଥୁଆ ହେଉଛି ତ ସେ ସଜେଇଦେଲୁ। ଆଉ ଏମିତି କିଛି। ଆଉ ଦେଖନ୍ତୁ। ଏଇଟା ବି ଭଲ ଲାଗୁଛି। ଏଇଟା ମାନେ ସବୁ କଲର୍ ଆସୁଛି।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ। କିନ୍ତୁ ଇଏ ଗୋଟେ, ଏଇଟା କିନ୍ତୁ ଲଗେଇଲେ ତମେ ବେଶୀ ସୁନ୍ଦର ଦେଖାଯାଅ।
ଲଗେଇଥିଲି।
ହୁଁ, ବଢ଼ିଆ ଲାଗେ। ଏଇଟା ମୁଁ ଦେଖିନି କେବେ ଲଗେଇବାର। ହେ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଏଥର ଏଇଠୁ ବ୍ଲଗ୍ ଯାହା ଷ୍ଟାର୍ଟ ହେବ, ଆପଣମାନେ ଦେଖିବାକୁ ପାଇବେ। ଆଜି ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଅଛି, ତ ବର୍ଥଡ଼େ ସେଲିବ୍ରେଟ୍ ହେବ, ଆପଣଙ୍କ ସାଙ୍ଗେ ସେୟାର କରିବି। ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି।
ଆଜି ଆମର ଖାଇବା ମେନୁ ହେଉଛି ଭାତ, ଡାଲମା, ବନ୍ଧାକୋବି ଡାଲମା ଆଉ ଅଣ୍ଡା ଆମଲେଟ୍ ଆଉ ଆଳୁଟା ଭର୍ତ୍ତା କରୁଛନ୍ତି। ଆଉ
ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ରାତିକି ବହୁତ ସାରା କାମ ଅଛି। ଖାଇସାରି କଥା ହେବା ଆପଣଙ୍କ ସାଙ୍ଗେ ରାତିରେ। ବର୍ଥଡ଼େ ନା ବର୍ଥଡ଼େ ଗର୍ଲ।
ଦେଖନ୍ତୁ, ମୁଁ ଆସିଛି, ସିଏ ବି ଆଜି ଆତିଛର ଜନ୍ମଦିନ। ଆମେ ଦିଦିଙ୍କ ଭ୍ଲଗରେ ନୂଆ ଆଡ୍ ହେଲୁ। ଆଜିଠୁ ଆମକୁ ବି ଦେଖିବେ। ସବୁଦିନ କେବେ କେବେ।
ଲାଇକ୍, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନଟା ନିହାତି ଦବେଇବେ।
ହେଲା।
ହଁ, ତୁ ଝିଅ ଆଣ ତ, ସମସ୍ତଙ୍କୁ ଡାକିଦେ ଭିତରକୁ, ତାପରେ ସେ ଆସିବେ।
ମ୍ୟାଜିକ୍ କ୍ୟାଣ୍ଡେଲ୍ ଲଗେଇଦଉନ।
ବଜେଇବି ଆସିଲା ସମସ୍ତେ ଭିତରକୁ ପଳେଇ ଆସନ୍ତୁ। ଗୋଟେ ଭିଡିଓ ମୋବାଇଲରେ ଭିଡିଓ। ଆସିବ ସିଏ ଏବେ, ମୁଁ ବଜେଇବି, ଷ୍ଟାର୍ଟ କରିବି।
ଏଇଟା ଦପ ଦପ ହଉଛି, ସେଇଟା ଲଗେଇଲା।
ହଁ।
ଆସ ଆସ।
ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।